Welcome back to another vlog ଭାଇ। କ୍ୟାମେରା ପୁଛା ହେଇଛି ଭାଇ।
କ୍ୟାମେରା
Only for ଝାପ୍ସା ନାହିଁ ଭାଇ, ସତରେ।
ଝାପ୍ସା ହଉଛି କିରେ?
କ୍ୟାମେରା ରେଡି ଅଛି, ଠିକ ଅଛି।
ହର ହର ମହାଦେବ।
ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି।
ସେତିକି ଭାଇ, ଷ୍ଟାଇଲ।
ଚକ ଚିକଣ ବଳି ଗାଇ ଆମେ ସବୁ ମାର୍କୁନି।
ମାନେ ବ୍ଲଗ ଟା ଷ୍ଟାର୍ଟ ଅଛି କଣ, ମାନେ ମନ ଇଚ୍ଛା କିଛି ବି ଭାଇ ଆଜି।
ଏଣ୍ଟ୍ରାନ୍ସଟା ତ ଆମର ରହିବ ନାହିଁ, ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଗୁଲଗାଲିଆ ମୁଲମାଲିଆ ନ କହିଲେ ପୁଣି ଦେଖିବାକୁ କେମିତି?
ତ ଶିବରାତ୍ରିର ଅନେକ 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 ହାର୍ଦ୍ଦିକ ହାର୍ଦ୍ଦିକ ହାର୍ଦ୍ଦିକ
ହାର୍ଦ୍ଦିକ ହାର୍ଦ୍ଦିକ ନାହିଁ, ହାର୍ଦ୍ଦିକ ପାଣ୍ଡ୍ୟା ନାହିଁ, ହାର୍ଦ୍ଦିକ ଅଭିନନ୍ଦନ।
ଅଭିନନ୍ଦନ।
ମହାଶିବରାତ୍ରି।
ମହାଶିବରାତ୍ରି, ଖାଲି ମହାଶିବରାତ୍ରି ନା ନା ନା।
ଜାଗର।
ଜାଗର ତ।
ଆଜି ଜାଗର, ଆଜି ଜାଗର।
ତ ପିଲା ହେଲା ଆଜି ମାନେ ମୁଁ ଆସିବା ଟିକେ ଲେଟ୍ ହେଇଗଲା, ମୁଁ ଟିକେ ବହୁତ କାମ ରହିଯାଇଥିଲା, ମୁଁ ବହୁତ ସାରା ମିସ୍ କରିଦେଇଛି ବହୁତ ଜିନିଷ ଟିକେ। ତାପରେ କାମ ହେଇଗଲା, ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ଆସିଲା ବେଳକୁ ସବୁ ମନ୍ଦିର ପୁରା ଫାଙ୍କା ଫାଙ୍କା ହେଇସାରିଲାଣି। ଆସିବ ସନ୍ଧ୍ୟାରେ ସବୁ ପୁରା ଫୁଲ୍ ହବ। ଏତିକି ଯୋଉ ଦେଖୁଛ ଏରିଆ, ଏଟା ପୁରା ଫୁଲ୍ ହବ। ପିଲା ଆମର ଆସିକି ସକାଳୁ ସହଯୋଗ କରୁଛନ୍ତି ଆଉ ରାତିରେ ବହୁତ ଗୁଡ଼େ ବଦମାସି କରିଛି, ଯୋଉଟା ଭିଡ଼ିଓ କ୍ଲିପ୍ସ ଟିକେ ଟିକେ ହାଲକା ହାଲକା ଦେବି ମୁଇଁ, ହେଲା, ଦେଖିଦେବ ହେଲା। ମୁଁ ନଥିଲି କିନ୍ତୁ ପିଲାମାନେ କ'ଣ କରୁଥିଲେ ଦେଖିବ। ଏରା ଗୋଟେ କାମ ହିଁ କରିବା ହେଲା।
ଆମେ ଆୟୋଜନ କରିଛୁ, ଟେଣ୍ଟ ମାରିଛୁ ନିଜେ।
ଆଉ ଆକ୍ଚୁଆଲି ଗୋଟେ ସସ୍ପେନ୍ସ ଅଛି ହେଲା। ଆମକୁ ଯିଏ ଫଲୋ କରୁଥିବ ଆମ ପିଲାମାନଙ୍କୁ ସମସ୍ତଙ୍କୁ ସବୁ ଜାଣିପାରିବ କ'ଣ ଆକ୍ଚୁଆଲି। ପିଲା ହାଲକା ହାଲକା ସବୁ ମାନେ ଦେଉଛି, ଟିକେ ଟିକେ ହିଣ୍ଟସ୍ ଦେଉଛି ହେଲା। ମେ ମାସରେ ଅଛି କିନ୍ତୁ ଗୋଟେ ଆମର ଭଲ ଜିନିଷ, ଗୋଟେ 15 ଦିନର ସିରିଜ ଆସିବ ହେଲା।
ଭଲ ଜିନିଷ ନାହିଁ,
15 ଦିନର ସିରିଜ, 15 ଦିନର ସିରିଜ ଆଇବ।
15 ଦିନ ସିରିଜ ନାହିଁ।
ଆଉ
15 ଦିନ ଡେ।
ଏ ସିରିଜଟା ଆମର ଆଇବ, ଏରା ବହୁତ ସିରିଜ ଆଇବ ତ।
ୱେବ୍ ସିରିଜ।
ହଁ।
ସିରିଜ ପୁରା କରିଦବା।
ଯୋଉଟା କି ଆପଣମାନେ ଉଲୁରେ ଦେଖିବାକୁ ମିଳିବ।
ପୁରା କେମିତି ଦେଖାଯାଉଛି ମୁଁ।
ଆଜିର ଆୟୋଜନ କେମିତି କ'ଣ ଥିଲା?
ବହୁତ ବଢିଆ ହେଇଥିଲା, ବହୁତ କଷ୍ଟ କରିବାକୁ ପଡ଼ିଥିଲା, ବହୁତ କଷ୍ଟ କରିବାକୁ
ମୁଁ ମୁଁ କହିଲି ତମେ ଏକା ପୁରା ଖଟି ଖଟି ଲଢି ଲଢି ଏକା ପାଣି।
ଆମେ ତ, ମୁଁ ତ ନଥିଲି, କିଛି ହବନି ଆଉ, ଖୋଲା କଥା ହେଇ ଆଉ।
ତାପରେ ଆମେ ପିଲା ଯୋଉ
ଆମେ ପୁରା ସକାଳୁ
ମଲା, ମୁଁ କହିଲେ ତ ମୋ ପିଲାମାନେ, ମୁଁ କହିଲେ କିଏ କି? ମୁଁ କହିଲେ ମୁଁ ହେଲି କଣ ତମକୁ ନେଇନା ମୁଁ।
ବଢିଆ ବଢିଆ ମାଇଲା ରେ ଭାଇ, ବଢିଆ ବଢିଆ କ୍ଲାସ ଭାଇ, ବଢିଆ।
ମୁଁ ନଥିଲେ ତମେ ନାହିଁ କି ତମେ ନଥିଲେ ମୁଁ ନାହିଁ।
ହଁ, ମୁଁ ତୁମର ତ ପିଲା ଆଜି ଟାଇମ୍ ହେଇଗଲାଣି, ପାଖାପାଖି ହେଲାଣି 12ଟା ହେଲାଣି। ବ୍ଲଗ ଆମେ ଷ୍ଟାର୍ଟ 12ଟା ଷ୍ଟାର୍ଟ କରୁଛୁ ହେଲା। ପ୍ରସାଦ ଫ୍ରସାଦ ଖାଇଲେଣି ପିଲା ହେଲା, ମନ୍ଦିର ଡାଇରେକ୍ଟ ଆଣିନା ଖାଉଛୁ।
ଆଜି ଆମର ଉପାସ, ସେମାନେ ପୂଜା କରି ଖାଇଲେ, ଆମେ କିନ୍ତୁ ଖାଇନୁ ଆଉ।
ଆମେ ଜାଗର ପାଳୁଛି ଆଉ।
ରାତିରେ ନା।
ମୋର ନାହିଁ ଉପାସ ପାସ ନାହିଁ, ଆମର ଗ୍ୟାଷ୍ଟ୍ରିକ୍ ହେଲା ତ।
Because we are ଜାଗରିଆ।
ତ ଯିବା ଚାଲ, ଏକାଥରେ ସନ୍ଧ୍ୟାରେ ଆମେ ଦେଖା ହବ ହେଲା। ଆଉ ବେଶୀ ବକବାସ ବକବାସ ନାହିଁ, ଡାଇରେକ୍ଟ ଆମେ ଦେଖା ହବ ମନ୍ଦିର କେମିତି କଣ।
ଫେଲ ହଲିବା ନାହିଁ।
ରାତିରେ ଆଜି ପୁରା ଅଲଗା ଲେବୁଲ ହବ, ଦେଖିବ ଲୋକ ପୁରା ଫୁଲ, ପୁରା ଏକଦମ ମାହୋଲ ପୁରା ଖଚାଖଚ ଭରିଯିବ, ଜାଗା ନଥିବ ଚାଲିବା ପାଇଁ ଜାଗା ନଥିବ ହେଲା। ତ ଚାଲ, ରାତିରେ ଦେଖା ହବ। ହର ହର ମହାଦେବ। ଚାଲ, ଭୋଗ ଟିକେ ନିଜ ଖାଇ ଖାଇ ଯିବା।
जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जान, क्या बुरा है क्या भला। तेरे रास्ते पे मैं तो आंख मूंद के चला, तेरे नाम की जोत ने सारा हर लिया तमस मेरा। नमो नमो शंकरा, भोलेनाथ शंकरा, हे त्रिलोकनाथ शंभो हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा। सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी आस्था। क्या समय क्या प्रलय, दोनों में तेरी महानता, महानता, महानता। सीपियों की ओट में मोतियां हो जिस तरह, मेरे मन में शंकरा तू बसा है उस तरह। मुझे भरम था जो है मेरा था कभी नहीं मेरा।
ଭାଇ, ଗୁଡ ଇଭିନିଂ ଭାଇ, ଘୁମୁଣ୍ଡ ଭାଇ। ଆମେ।
ନଥିଲେ ତ କିଛି ହବନି। ସେ କହୁଥିଲି ନା, ମାଳ ମାଳ ଲୋକ ପୁରା ଗଣି ଗଣି ପାରିବନି, ମାଳ ମାଳ ଲୋକ ପୁରା ଗଣି ପାରିବନି। ଚାଲ ଯିବା ଭିତର ଆଡ଼େ ଯିବା ହେଲା। ଭାଇ ଦେଖୁଛ କି ନାଇଁ? ତ ଭାଇ ଚାଲ ବସିଗଲା। ପିଲା ଆମର ଦେଖୁଛ କି ନାଇଁ? ଏପଟେ ଆମର ଆଣ୍ଟି ଏକା ସବୁ ବଇଛନ୍ତି। ଲୋକ ଦେଖୁଛ ତ, ଫୁଲ ହେଲା, ଚାଲି ହବନି, ପାଦ ପକେଇ ହବନି ହେଲା। ଏଇ ବେଚା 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 ଭାଇ, ଚାଲ ଭାଇ, ଫୁଲ ହେଲା ପାଦ। ଭାଇ ଲାଇଟ୍ ପଡୁଛି ଭାଇ, କେତେ ରେସ୍ପନ୍ସ ଅଛି?
ଲାଇଟ୍
ପୁରା ଭିତରେ।
କେତେ ଲୋକ?
ଭାଇ ଫୁଲ ହେଲା, ସବୁ ପୁରା ଫୁଲ ଭାଇ, ପୁରା ହେଭି ବ୍ୟାକଅପ୍ ପୁରା।
ବେଶୀ ହେଲା ମୋର ଏବେ।
କିଏ ଇଏ?
କବିତା ପୁଅ।
କୁଆଡ଼େ ଆଇଛ?
ଲେଖି ଆଇଛି, ଲେଖି ଆଇଛି।
ଲେଖାପଢା ଜଣା ତମକୁ? ଖାଲି କୁଟାରେ ବଇଛ।
ତମେ କୁଆଡ଼େ ଆଇଛ? ଏଇଠି ଲାଜ।
ସପୋର୍ଟ କରନ୍ତୁ ଭାଇମାନେ।
ଦେଖିପାରୁଥିବେ ବହୁତ ସାରା ଲୋକ ଆମର, ଦେଖିପାରୁଥିବେ ଆମର ଜାଗର ପାଇଁ ବହୁତ ସାରା ଲୋକ ଆସିଲେଣି ବର୍ତ୍ତମାନ ମନ୍ଦିରକୁ। ଇଏ ହେଲା ଆମ ଶିବ ମନ୍ଦିର। ତ ଇଏ ଆମର ନୂଆ ଭାଉଜ ଜଣେ ଆସିଛନ୍ତି। ତ କେମିତି ଲାଗୁଛି first experience in our colony Mahashivratri? ଭଲ ଲାଗୁଛି ତ? ଆରେଞ୍ଜମେଣ୍ଟ ଠିକ ଅଛି ତ? ରେଡି? କାହିଁ ଦୀପ ଯେ? ଓ ବହୁତ ଚାଲାକ, ବ୍ଲଗରେ ଦେଖିବ। ଆଫ୍ଟର ମ୍ୟାରେଜ ଫାଷ୍ଟ ଶିବରାତ୍ରି କେମିତି ଲାଗୁଛି? କେମିତି ଫିଲ୍ ହଉଛି? ଭଲ ଲାଗୁଛି ତ? ଆରେଞ୍ଜମେଣ୍ଟ ଠିକ ଅଛି ତ? ଏନ୍ଜୟ। ଆଣ୍ଟି ଟାଟା କରିଦିଅ, ୟୁଟ୍ୟୁବରେ ଆମର ରହିବ। ହାଇ ଏଇଟା କରିଦିଅ। ଗୋଟେ ହାଇ ଏଇଟା କରିଦିଅ। ବ୍ଲଗରେ ଆମର ଆଇବ, ବ୍ଲଗରେ, ୟୁଟ୍ୟୁବରେ ଆଇବ, ୟୁଟ୍ୟୁବରେ। ହାଇ ଏଇଟା କର। କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି ତ? ଆପଣଙ୍କୁ? ଆପଣଙ୍କୁ ଭଲ ତ? ଓ ହାଇ ଏଇଟା କରିଦିଅ, ହାଇ ଏଇଟା। ଦୀପାବଳି ଠିକ ଅଛି ତ? ଫାଷ୍ଟ ଜାଗର କେମିତି ଲାଗୁଛି? ଭଲ ଲାଗୁଛି? ଆରେଞ୍ଜମେଣ୍ଟ ଠିକ ଅଛି? ଆଉ ଆପଣ ନୂଆ ମେମ୍ବର, ଠିକ ଲାଗୁଛି ତ? Thank you. ଭାଇ, ଜାଗର ଜାଳିକି ଭଲ ଲାଗୁଛି? ଭଲ ଲାଗୁଛି ତ? ହାଇ। ଭଲ ଲାଗୁଛି? ଜାଗର ଜାଳିକି ଭଲ ଲାଗୁଛି? ହଁ। ଭାଇ, କେମିତି ଲାଗୁଛି ଜାଗର ଜାଳିକି? ଜାଗର ଜାଳିକି କେମିତି ଲାଗୁଛି? ଭଲ ଲାଗୁଛି ତ? ଭାଇ, ବହୁତ ଦିନ ପରେ କଲୋନୀ ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ପ୍ରୋଗ୍ରାମ ହଉଛି ଆଉ ଦେଖିକି ମାହୋଲ ବହୁତ ଭଲ ଲାଗୁଛି।
କଲୋନୀର ସେଇ ଚାର୍ମଟା ଅଛି ତ?
ଅଛି, ବରଂ ଆହୁରି ଭଲ ଅଛି।
Thank you. ଆଉ ଆପଣ ତ 17 ବର୍ଷ ହେଲାଣି ରହିଲାଣି, କେମିତି ଲାଗୁଛି ପ୍ରୋଗ୍ରାମ?
बहुत अच्छा है।
ବହୁତ ଆଚ୍ଛା ହେ, ବହୁତ ହାର୍ଡ, ବହୁତ ହାର୍ଡ।
मेरा बेटा लगे तो बहुत अच्छा है।
ତମକୁ ଭଲ ଲାଗୁଛି କି ନାଇଁ? ଆଇ ହଁ କର, ଭଲ ଲାଗୁଛି। ୟୁଟ୍ୟୁବରେ ଆଇବ ଯେ। ଭଲ ହେଲୁ।
ତାକୁ ଛାଡ଼ିଦେ ନା।
ହଉ ତ।
ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଜୟ ହିନ୍ଦ।
ଜୟ ହିନ୍ଦ। ମାନେ ଏଠି ମୋର ଭାଉଜ, ଖୁଡି, ମାଉସୀ ସବୁ ବସିଛନ୍ତି। ତ କେମିତି ଲାଗୁଛି ଆପଣଙ୍କୁ ଜାଗର ମହାଶିବରାତ୍ରି? ଭଲ ଲାଗୁଛି ନା ବହୁତ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ଆଣ୍ଟି, ହାଇ ଟିକେ କରିଦିଅ। ଭଲ ଲାଗୁଛି ତ? ଆରେଞ୍ଜମେଣ୍ଟ ଠିକ ଅଛି?
ଠିକ ଠାକ।
ଚିନୁ, ଉର୍ମି ମ୍ୟାଡ଼ାମ ରେଡି?
ସମସ୍ତ ମା ମାଉସୀ ଭକ୍ତମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ରାସ୍ତାରେ ବସନ୍ତୁ। ଯିବା ଆସିବା।
ହାଏ କ୍ୟୁଟୁ ମ୍ୟୁଟୁ। ତ ଆପଣ।
ଆମର ମହାଶିବରାତ୍ରିର ଆରେଞ୍ଜମେଣ୍ଟ, ଜାଗର କେମିତି ଲାଗୁଛି? ଭଲ ଲାଗୁଛି ନା ବହୁତ ଭଲ ଲାଗୁଛି? ତମକୁ ଭଲ ଲାଗୁଛି? ଭଲ ଲାଗୁଛି ତ? କେମିତି ଲାଗୁଛି? ସେଇଥିପାଇଁ ତ ସଜେଇକି ଆସିଛ ଆଉ ନାଇଁ? ଆଉ ଦେଖନ୍ତୁ, ସବୁ ଦୀପ ଜାଗର ଜାଳିଛନ୍ତି ଆମର ମା, ମାଉସୀ, ଭଉଣୀ ମାନେ। ତ ବର୍ତ୍ତମାନ ଚାଲ ଆମେ ଆମର ଷ୍ଟୋର ରୁମ୍ ଦେଖେଇବୁ। ଅଜା, କଣ ଚାଲିଛି? ମାଳ ଗୁନ୍ଥା ଚାଲିଛି। ଶିବ ଜଟାରେ ଲଗେଇବା ତ। ଜୟ ଭୋଳେନାଥ। ତ ନନା, ଆଜି ଦୀର୍ଘ ଦିନ ପ୍ରାୟ ବର୍ଷ ପରେ ଆସିଛି ଆମର ମହାଶିବରାତ୍ରି ଜାଗର, ତ କେମିତି କଣ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ତ? ଆନନ୍ଦ ଲାଗୁଛି ତ? ଜୟ ଭୋଳେନାଥ, ଜୟ। ତ ବର୍ତ୍ତମାନ ମାନେ ତ ଆମର ବର୍ତ୍ତମାନ ପୂଜା ଆରମ୍ଭ ହେଇଯାଏ। ଚାଲ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ କେମିତି କଣ ଲାଗୁଛି? ଏତେ ଦିନ ପରେ ଆମର ମହାଶିବରାତ୍ରି ପୁଣି ଆସିଛି, ପୁଣି ବହୁତ ଧୁମଧାମରେ ପାଳନ ହଉଛି। କଲୋନୀର ସେଇ ଚାର୍ମ ଅଛି। ତ କେମିତି ନନା ଲାଗୁଛି କୁହ ଟିକେ?
ସବୁ ଠିକ ଠାକ ଚାଲିଛି।
ଭଗବାନଙ୍କ ଦୟାରୁ ଏମିତି ଆଗକୁ ଚାଲିଥାଉ।
ଏବେ ଟାଇମ୍ ହେଇଗଲାଣି ପାଖାପାଖି 7ଟା 7:30 ହେଲାଣି। ଆମର ପ୍ରସାଦ ସେବନ ବି ଆରମ୍ଭ ହେଇସାରିଛି। କେତେ ଲୋକ ଦେଖୁଛ ନା, ହେଭି ଲୋକ ହେଲା। ପିଲା ଆମର ରେଡି ହେଲା, ସାନୁ ଭାଇ ବି ରେଡି। ଭାଇ, ହାଇ କରିବନି? ବ୍ୟସ୍ତ ପୁରା। ଫକୁରା ହଉଛି ତମେ ବାଙ୍ଗାଲୋର ମଗା ହେଇଛି ଖାଲି ଶିବରାତ୍ରି ପାଇଁ ହେଲା। ସାପଡ଼ା ଟେକି ଦିଅ ଟିକେ ପୁଣି ଫଣାଟା। ତ ଦେଖ ଭାଇ, ହେଭି ଲୋକ ପୁରା, ଯାତ୍ରା ଗହଳି ପୁରା, ମାର୍କେଟ ଅନ୍ଧାର। ଏତେ ଲାଇଟ୍ ଲାଗି ତଥାପି ଅନ୍ଧାର, ରାସ୍ତା ଦେଖାଉନି, ରାସ୍ତା ଦେଖାଉନି ହେଲା। ଏପଟେ ଆମର ଚାଲିଛି ପୁରା ହେଭି ରୋଷେଇ ଚାଲିଛି। ଚାଲେ ଚାଲେ, ଆମେ ଚାଲେ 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 ରେ କାମରେ ଚାଲ ଚାଲେ ଚାଲେ। ଫ୍ରେଣ୍ଡସ୍, ଫାଇନାଲ ଆମେ ଆସି ପହଞ୍ଚିଛୁ ଆମର ଆଉ ଗୋଟେ ଛୋଟ ଶିବ ମନ୍ଦିରରେ।
ଆମ ଲାଇନ ମନ୍ଦିର।
ତୋର ଲାଇନ ମନ୍ଦିରଟା। ବାଳୁ ଭାଇ ଆମର ଦେଖା ହେଲେ, ରାସ୍ତାରେ ଯାଉଥିଲେ ଯେ।
ଲୋକ ଗୋଟେ ଜାଦା ମନ୍ଦିର ବାହାରେ ବସିଛି।
ମନ୍ଦିର ବାହାରେ ଲୋକ ପୁରା ବସିଛି ହେଲା। ତ ଭାଇ ଦେଖ, ଏଇଟା ପୁରା ହେଭି ସେଟଅପ୍ ହେଇଛି ହେଲା, ଲାଇଟ୍ ଫାଇଟ୍ ମାରି ଆଗ ସାନୁ ଭାଇ ମୁଇଁ ଭାଇ, କିଏ ଲାଗୁଛି ଆଜିର ମାହୋଲ କେମିତି ଅଛି?
ଆମର।
ଜୟ ଶିବସମ୍ଭୂ, ଜୟ। ମାହୋଲ ପୁରା ଗରମ ହେଲା। ସୁରୁ ଭାଇ ତମେ ହାୟ ହାୟ। ତ ଫ୍ରେଣ୍ଡସ୍ ଦେଖ, ପିଲା ଆମର ସବୁ ରେଡି ହେଲା। କି ଲାଗୁଛି ପିଲା ସବୁ, କି ଲାଗୁଛି ଭାଇ? ଭାତ ଖାଇନ କି? ଯୋଉ ଆଳତି ପରେ କଣ କଣ ହବ?
ଆଳତି ପରେ ହୋମ ହବ। ହୋମ ପରେ ଆମର ମହାଦୀପ ପାଇଁ ଘିଅ ଢାଳା ହବ। ଘିଅ ଢାଳିଲା ପରେ ମହାଦୀପ ଉଠିବ।
ଆଉ ରୁଦ୍ରାଭିଷେକ କେତେ କଣ କଥା?
ଆଉ ସରିଲାଣି।
ସରିଲାଣି ସବୁ କି?
ଅଭିଷେକ ସରିଲାଣି, ସବୁ ସରିଲାଣି, ଭିଡ଼ିଓ ବି ହେଇଯାଇଛି। ତମେ ନଥିଲ, ମୁଁ ଭିଡ଼ିଓ କରିଦେଇଛି।
ଓକେ। ଆମର ଦୀପ ମହାଦୀପ ଏବେ ଉପରକୁ ଉଠିବ। ଏବେ ଉଠିବ କି ଭାଇ?
ଭାଇ, ଏବେ ଉଠିବ, ଆମେ ଏବେ ଅଛୁ ବହୁତ।
ଆମର ମହାଦେବ ଉପରକୁ ଉଠି ଯାଇଛି। ତ ଏବେ ଦେଖନ୍ତୁ, ଆମର ଯେତେ ସବୁ ଶ୍ରଦ୍ଧାଳୁମାନେ ଅଛନ୍ତି, ସମସ୍ତେ ଲାଇନ୍ ଲଗେଇଛନ୍ତି। ସାଙ୍ଗ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଥିଲା ତ ହେଇଛି। ତ ସେଥିପାଇଁ ଆମ ପିଲା ସବୁ ଏଠି ସବୁ ରିକ୍ସା ଅଛନ୍ତି। ମୁଁ ଖାଲି ଭିଡ଼ିଓ କରିବା ଚକ୍କରରେ ଖାଲି ପଳେଇ ଆସୁଛି, ମୋତେ ଫ୍ରି ମିଳିଯାଉଛି। ନହେଲେ ଦେଖୁଛ ତ ଲମ୍ବା ଲାଇନ୍, କେତେ ଲମ୍ବା ଲାଇନ୍ ଭାଇ। ଦେଖ କେତେ ଲୋକ ଦେଖୁଛ। ଅହରହ କଲୋନୀରେ ଏତେ ଲୋକ ରହୁଥିଲେ ବିଶ୍ୱାସ କରିପାରିବ? ତ ଚାଲ ଯିବା, ଡାଇରେକ୍ଟ ଆମେ ଟିକେ କାମ ଫାମ ଟିକେ କରିବା, ବହୁତ ଭିଡ଼ିଓ କଲେ ହେଲା।